ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଦୋଳ ପୂର୍ଣ୍ଣିମା ଅବସରରେ ନୂଆଗାଁଠାରେ ମେଲଣ ଯାତ୍ରା ଅନୁଷ୍ଠିତ। ଦୋଳ ପୂର୍ଣ୍ଣିମା ଅବସରରେ ଗାଁ ଗାଁରେ ଅନୁଷ୍ଠିତ ହେଉଛି ମେଲଣ ଯାତ୍ରା। ଏହି ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବେଲାର ନୂଆଗାଁଠାରେ ଅନୁଷ୍ଠିତ ହୋଇଯାଇଛି ଏକ ସମ୍ବର୍ଦ୍ଧନା ସଭା। ବେଲାର ନୂଆଗାଁର ଜଗନ୍ନାଥ ୟୁଥ୍ ଗ୍ରୁପ୍ ଏବଂ ଗ୍ରାମବାସୀମାନଙ୍କ ସହଯୋଗରେ ଅନୁଷ୍ଠିତ ହୋଇଛି ଏହି ସମ୍ବର୍ଦ୍ଧନା ସଭା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ତଥା ଶିକ୍ଷାବିତ୍ ବିଭୂତିଭୂଷଣ ପାତ୍ର, ଉପଦେଷ୍ଟା ତଥା ସମ୍ମାନିତ ଅତିଥି ଭାବେ ବିଭୂତିଭୂଷଣ ମହାନ୍ତି ଯୋଗଦେଇ ଗ୍ରାମର ମା ବଜ୍ରବୁଢ଼ୀ ଭାଗବତ ଟୁଙ୍ଗି, ଶ୍ରୀ ଚନ୍ଦ୍ରଶେଖର ଭାଗବତ ଟୁଙ୍ଗି, ଗୈରୀ ଭାଗବତ ଟୁଙ୍ଗିର ମହିଳାମାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ନାଟ୍ୟ ନିର୍ଦ୍ଦେଶକ ତୁଷାରକାନ୍ତ ପଟ୍ଟନାୟକଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଛନ୍ତି। ଏହାକୁ ପରିଚାଳନା କରିଥିଲେ ନିହାରଞ୍ଜନ ମହାପାତ୍ର। ଏହି ଅବସରରେ ଗ୍ରାମର ଯୁବକମାନଙ୍କ ଦ୍ୱାରା ନାଟ୍ୟ ପରିବେଷଣ କରାଯାଇଥିଲା। ଏହାକୁ ଆଖପାଖ ଅଞ୍ଚଳର ହଜାର ହଜାର ଦର୍ଶକ ମନଭରି ଉପଭୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ୟୁଥ୍ ଗ୍ରୁପର ସଭାପତି ଆର୍ଯ୍ୟ କୁମାର ସ୍ୱାଇଁ, ସମ୍ପାଦକ ସରୋଜ ମହାପାତ୍ର, କୋଷାଧ୍ୟକ୍ଷ ତୁଷାରକାନ୍ତ ସାହୁ ପ୍ରତ୍ୟକ୍ଷ ସହଯୋଗ କରିଥିଲେ। ଅରୁଣ ମହାପାତ୍ର ଓ ମହାକାଳପଡ଼ାରୁ ମାନସ ଦାସଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।
ଏହିସବୁ ଅନୁଷ୍ଠାନ ଯୁବକମାନଙ୍କ ଦ୍ୱାରା ସେ ଯେଉଁଭଳିଆ ନାରୀମାନଙ୍କୁ ସମ୍ମାନ କଲେ, ଭାଗବତ ଟୁଙ୍ଗିର ମାଆମାନଙ୍କୁ ସମ୍ମାନିତ କଲେ, ମୁଁ ତା ପାଇଁ ସେମାନଙ୍କୁ ଧନ୍ୟବାଦ ଦେବି। ଏ ପରମ୍ପରା ବଜାୟ ରଖିଲେ ଆମର ଯେଉଁ ଦେଶ ପ୍ରତି ଯେଉଁ ଅସହିଷ୍ଣୁତା ବଢ଼ି ଚାଲିଛି, ସେଇଟା କମିବ। ଏହା ଯେଉଁ ସେ ଯେଉଁ ଆଜି ଏ ନାଟ୍ୟ ଉତ୍ସବରେ ଯେଉଁ ପରିବେଷଣ କଲେ, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।